Hello everyone, welcome back to Big Dreams channel. ଦଶମ ଶ୍ରେଣୀ ପିଲାମାନେ, ବର୍ତ୍ତମାନ ଆମେ ଆମ ହିନ୍ଦୀ ବହିର ପ୍ରଥମ ଗଦ୍ୟ ମଧୁର ଭାଷଣର ବହିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ 100% ଡାଉଟ୍ କ୍ଲିଅର୍ କରିକି ଆଲୋଚନା କରିବା। ତେବେ ଆମର ଏ ଯେଉଁ ଗଦ୍ୟଟି, ଯାହାକି ଗୋଟିଏ ଅତି ସୁନ୍ଦର ଗଦ୍ୟ, ସେ ଗଦ୍ୟଟିର ଗଦ୍ୟକାର ହେଉଛନ୍ତି ଗୁଲାବ ରାୟ। ତ ଗଦ୍ୟଟିର ସମସ୍ତ ପ୍ରଶ୍ନ ଉତ୍ତର ଆମେ ବର୍ତ୍ତମାନ ଆଲୋଚନା କରିବା। ତା ପୂର୍ବରୁ ଆମେ ପ୍ରଥମେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିନେବା, ଯେମିତିକି ସେଥିରେ ଅପଲୋଡ଼ ହେବା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଆମେ ଖୁବ୍ ସହଜରେ ଏବଂ ବହୁତ ଜଲ୍ଦିରେ ମଧ୍ୟ ପାଇଯାଇପାରିବା। ଦେଖିବା ତାହେଲେ ଆମର ମଧୁର ଭାଷଣ ଗଦ୍ୟଟିର ବହିରେ ଥିବା ପ୍ରଶ୍ନ ଉତ୍ତରର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି, निम्नलिखित प्रश्नों के उत्तर 2-3 वाक्यों में दीजिए। ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମକୁ 2-3ଟି ବାକ୍ୟରେ ଦେବାକୁ ପଡ଼ିବ। ଦେଖିବା ଏକର କ ପ୍ରଶ୍ନ କ'ଣ ଅଛି ଆମ ପାଇଁ। ଏକର କ, भाषा के भरा मनुष्य ने किस प्रकार की उन्नति की है? ମଣିଷ ଯିଏକି ଭାଷାରେ ଭରା, ମାନେ କଥା କହିପାରୁଛି, ସେ କି ପ୍ରକାର ଉନ୍ନତି କରିଛି ବୋଲି କ୍ୱେଶ୍ଚନ୍ କରାଯାଉଛି। କି ପ୍ରକାର କରିଛି? पशुओं के पास भाषा न होने के कारण वे हजारों वर्ष से जहाँ के तहाँ बने हुए हैं। ପଶୁମାନଙ୍କ ପାଖରେ କଥା କହିବାର ଶକ୍ତି ନଥିବାରୁ ହଜାର ହଜାର ବର୍ଷ ହେଲାଣି ସେମାନେ ଯେଉଁଠିକି ସେଇଠି ହିଁ ଅଛନ୍ତି। मनुष्य के पास भाषा होने के कारण वह उत्तरोत्तर उन्नति करता चला आया है। ମଣିଷ ପାଖରେ କଥା କହିବା ଶକ୍ତି ଥିବା କାରଣରୁ ସେ ଉତ୍ତରୋତ୍ତର ଉନ୍ନତି ମାନେ ବହୁତ ଉନ୍ନତି କରି ଆସିଲାଣି। उसे भाषा और बुद्धि के बल पर पंच महाभूतों पर विजय मिली। उसे ମାନେ କାହାକୁ? ମନୁଷ୍ୟକୁ। ମଣିଷକୁ ଭାଷା ଆଉ ତାର ବୁଦ୍ଧି ଯୋଗୁଁ ସେ ପଞ୍ଚ ମହାଭୂତ, ଯାହାକୁ କି ଆମେ କହିବା ଜଳ, ସ୍ଥଳ, ବାୟୁ, ଅଗ୍ନି, ସେ ପଞ୍ଚ ମହାଭୂତ ସହିତ ମଧ୍ୟ ତାକୁ ବିଜୟ ମିଲି, ମାନେ ସିଏ ବିଜୟ ଲାଭ କରିଛି, ମାନେ ଜୟ କରିସାରିଲାଣି ଆମର ପଞ୍ଚଭୂତକୁ ମଧ୍ୟ ବୋଲି ଏଠି କୁହାଯାଇଛି। ତାପରେ ଏକର ଖକୁ ଦେଖିବା। ଏକର ଖରେ ଦେଇଛି, ମଧୁର ଭାଷଣ କିସେ कहते हैं? କାହାକୁ ଆମେ ମଧୁର ଭାଷଣ ବୋଲି କହିବା? କାହାକୁ କହିବା? जो भाषण मन को अच्छा लगता है, ମାନେ जो କଥାଟା ଆମ ମନକୁ ଭଲ ଲାଗେ, चित्त को द्रवित कर देता है, ମାନେ ଆମ ହୃଦୟକୁ ଛୁଇଁ ଯାଉଥିବ, वही ମଧୁର ଭାଷଣ है, ତାକୁ ହିଁ ଆମେ ମଧୁର ଭାଷଣ ବୋଲି କହିବା। मधुर भाषण दो रूठों को मिला देता है। रूठों ମାନେ ଦୁଇ ଜଣ ଯେତେବେଳେ ରାଗି ଯାଇଥିବେ ସେତେବେଳେ ମଧ୍ୟ କଥା ପଦେ ଯଦି ଭଲ କଥା, ମଧୁର କଥା ମିଳିଲା, ତାହେଲେ ସେମାନେ ମିଶି ମଧ୍ୟ ଯିବେ। ଓକେ, ତାପରେ ଆମେ ଏକର ଗ ଦେଖିବା। बाणभट्ट ने अपने छोटे लड़के को पुस्तक पूरी करने के लिए क्यों कहा? ବାଣଭଟ୍ଟ ତାଙ୍କ ଛୋଟ ପୁଅକୁ ପୁସ୍ତକକୁ ପୂରା କରିବା ପାଇଁ କାହିଁକି କହିଥିଲେ? କାହିଁକି କହିଥିଲେ? बाणभट्ट के छोटे लड़के ने एक सूखे पेड़ का वर्णन करके कहा, तीरस तरुवर बिलसति पुरतः। तो उसके मधुर शब्द संयोजन को सुनकर बाणभट्ट ने उसे कादम्बरी पुस्तक पूरी करने को कहा। ଏଠି ଆମେ କ'ଣ ଜାଣିଲେ ନା ବାଣଭଟ୍ଟଙ୍କର ସାନ ପୁଅ ଗୋଟେ ଶୁଖିଲା ଗଛକୁ ବର୍ଣ୍ଣନା କରିକି ଯାହା ଲେଖିଥିଲେ, ସେଇଟା ଦେଖିକି ଆମର ବାଣଭଟ୍ଟ, ଯିଏକି ତାଙ୍କର କାଦମ୍ବରୀ ପୁସ୍ତକର ରଚୟିତା ବୋଲି ଆମେ ତାଙ୍କୁ କହୁଛେ, ସିଏ ତାଙ୍କ ସାନ ପୁଅକୁ ସେ ବହିଟା ପୁରା କରିବା ପାଇଁ କହିଥିଲେ। ଓକେ, ତାପରେ ଆମେ ଏକର ଘ ଦେଖିବା। ଏକର ଘରେ ଦେଇଛି, किन किन गुणों के कारण मनुष्य आदर भाजन बनता है? କେଉଁ କେଉଁ ଗୁଣ ଯୋଗୁଁ ମନୁଷ୍ୟ ସମସ୍ତଙ୍କର ପ୍ରିୟ ହେଇଥାଏ ବା ଆଦର ହୋଇଥାଏ? ଦେଖିବା। बातचीत में शिष्टता का ख्याल रखने से मधुरभाषी मनुष्य समाज में आदरभाजन होता है। ଯିଏ बातचीत में ख्याल, बातचीत में ख्याल ମାନେ କଥା କହିଲା ବେଳେ ଭାବିଚିନ୍ତିକି ଯିଏ କଥା କହୁଥିବ ସେ ସମସ୍ତଙ୍କର ଆଦରଭାଜନ होता है और उसकी सफलता के लिए रास्ता साफ हो जाता है। ଆଉ ସିଏ ସବୁବେଳେ ସଫଳତା ପାଇବା ପାଇଁ ତାର ରାସ୍ତା ସଫା ହେଇକି ରହିଥାଏ। मधुरभाषी कथनी और करनी में साम्य रखकर दूसरों पर प्रभाव डालता है और दूसरों को प्रसन्न भी कर देता है। ଯିଏ ମଧୁରଭାଷୀ ମାନେ ଯିଏ ମିଷ୍ଟ ଭାଷା କହେ, ଭଲ ଭାଷା କହେ, ଯିଏ ତାର କଥନୀ और କରନି ମାନେ କହିବା ଆଉ କରିବା ଭିତରେ ସାମ୍ୟ ରକ୍ଷା କର, ମାନେ ସମାନତା ରକ୍ଷା କରେ। ଗୋଟେ କଥା କହିବ ଆଉ ଗୋଟେ କଥା କରିବ, ସେମିତି ନୁହଁ। ଯାହା କହିବ ସେଇଭଳିଆ କରିବ, ଯେମିତିକି दूसरों पर प्रभाव डालता है, ମାନେ ଅନ୍ୟ ଉପରେ ଯେମିତି ପ୍ରଭାବ ପଡ଼ୁଥିବ। दूसरों को प्रसन्न भी कर देता है, ମାନେ ଅନ୍ୟକୁ ଖୁସି ମଧ୍ୟ କରିଦିଏ ଯିଏକି ମଧୁରଭାଷୀ। ତାପରେ ଆମେ 1ର କୁ ଦେଖିବା। मधुर वचन और कद्दू वचन बोलने वालों को क्या मिलता है? ଯିଏ ମିଠା ମଧୁର ବଚନ ମାନେ ଯିଏ ମିଠା କଥା କହେ, ଆଉ କଦୁ ବଚନ ମାନେ ଯିଏ କଡ଼ା କଥା କହେ, ତାଙ୍କୁ କ'ଣ ମିଳେ? ଦେଖିବା କ'ଣ ମିଳେ। मधुर वचन बोलने वाले को आदर मिलता है। क्या मिलता है? आदर, ମାନେ ସମସ୍ତେ ଖୁସି ହୁଅନ୍ତି ତା ଉପରେ। वह रूठे हुए को मिला लेता है। ସିଏ ରାଗିବା ଲୋକଙ୍କୁ ମଧ୍ୟ ମନେଇ ଦେଇପାରେ। କିନ୍ତୁ କଦ୍ଦୁ ବଚନ ବୋଲने वाले को, ଯିଏ କଟୁ କଥା ଯିଏ କହେ, ତାକୁ ଦୁତ୍କାର ମିଲତେ है। ଦୁତ୍କାର ମାନେ ତିରସ୍କାର, ମାନେ ତାକୁ ସମସ୍ତେ ଭଲ ପାଆନ୍ତିନି, ଛି ଛି କରନ୍ତି। वह दोस्तों को भी दुश्मन बना देता है। ସେ ଯେଉଁମାନେ ସାଙ୍ଗକୁ ମଧ୍ୟ ସେ ଶତ୍ରୁ ବନେଇ ଦିଏ ବୋଲି ଆମକୁ ଏଠାରେ କୁହାଯାଇଛି। ଓକେ, ତାହେଲେ ପିଲାମାନେ, ଆମେ ସବୁବେଳେ ମଧୁର ବଚନ ହିଁ କହିବା, କେବେ ହେଲେ କଦୁ ବଚନ କହିବାନି। ଓକେ, ତାପରେ ଆମେ 1ର ଚ ଦେଖିବା। କ'ଣ ଦେଇଛି? किसी काम को कराने के लिए सज्जन का पहला कर्तव्य क्या है? ଯେ ଭଲ ଲୋକ, ସେ କିଛି କାମ କରିବା ପୂର୍ବରୁ ତାର ପ୍ରଥମ କର୍ତ୍ତବ୍ୟ କ'ଣ ହେବା ଆବଶ୍ୟକ? ଦେଖିବା କ'ଣ ହେବା ଆବଶ୍ୟକ। किसी काम को कराने के लिए सज्जन का पहला कर्तव्य है कि वह दूसरों के स्वाभिमान की रक्षा करे। ଯିଏ ଭଲ ଲୋକ ହେଇଥିବ, ତାର ପ୍ରଥମ କାମ ହେଲା ଯେକୌଣସି କାମ କରିବା ପୂର୍ବରୁ ଅନ୍ୟର ସ୍ୱାଭିମାନକୁ ସିଏ ରକ୍ଷା କରିବ, ମାନେ ଅନ୍ୟର ଯେମିତି କିଛି ଅନିଷ୍ଟ ବା ଖରାପ ନ ହୁଏ, ତା ପ୍ରତି ସିଏ ଦୃଷ୍ଟି ଦେବ। इसलिए उसे काम कराने से पहले कृपया और काम होने के बाद धन्यवाद कहना जरूरी है। इसलिए ମାନେ ଏଇଥିପାଇଁ, उसे ମାନେ ତାକୁ, काम कराने से पहले ତାକୁ ଆମେ କୃପୟା ମାନେ ଦୟାକରି ବୋଲି କହିବ। କିଛି କାମ କରିବା ପୂର୍ବରୁ ଜଣେ ଲୋକ ପାଖରେ ତାକୁ ଦୟାକରି ବୋଲି କହିବ। କାମ ସରିଗଲା ପରେ ତାକୁ ଧନ୍ୟବାଦ ବୋଲି କହିବା ଜରୁରୀ ଅଟେ। सज्जन काम कराते समय किसी को नीचा देखने वाली बात नहीं करते। ଯିଏ ସଜ୍ଜନ ମାନେ ଭଲ ଲୋକ, ଯିଏ କାମ କରିବା ସମୟରେ କାହାକୁ ହେଲେ କେବେ ହେଲେ ଛୋଟ ବୋଲି ମନେ କରନ୍ତି ନାହିଁ। ଓକେ, ତାପରେ ଆମେ 1ର 6କୁ ଦେଖିବା। वार्तालाप में व्यापारिक बातचीत और निजी बातचीत में क्या अंतर है? देखिए क्या अंतर है। वार्तालाप में व्यापारिक बातचीत और निजी बातचीत में थोड़ा अंतर है, माने ଅଳ୍ପ ଟିକେ ଫରକ ଦେଖିବ। व्यापारिक बातचीत शिष्ट और नपी तुली होती है, निजी बातचीत में आत्मीयता रहती है और अपनी बात पूरी तौर से समझा देना आवश्यक होता है। ନିଜର ଯାହା କାମ କରିବାର ଅଛି, ତାକୁ ଭଲ ଭାବରେ ଅନ୍ୟକୁ ବୁଝେଇ ଦେବା ଆବଶ୍ୟକ। ଓକେ, ତାପରେ ଆମେ ଆମର କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା, 2ର କକୁ ଦେଖିବା। क्वेश्चन नंबर 2 ରେ ଦେଇଛି, निम्नलिखित प्रश्नों के उत्तर एक या दो वाक्यों में दीजिए। ଗୋଟେ କିମ୍ବା ଦୁଇଟି ବାକ୍ୟରେ ଆମେ ଦବା। କ୍ୱେଶ୍ଚନ୍ ନମ୍ବର କ ଦେଖିବା। मनुष्य की सामाजिकता किसके भरा कायम रहती है? किसके भरा? मनुष्य की सामाजिकता भाषा भरा कायम रहता है। ଓକେ, ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2ର ଖ ଦେଖିବା। कैसा शब्द दो रूठों को मिला देता है और कैसा शब्द दो मित्रों के मन में वैमनस्य उत्पन्न कर देता है? एक मधुर शब्द दो रूठों को मिला देता है। कोटा दो रूठों को मिला देता है? एक मधुर शब्द, गोटे मीठा कथा। एक ही कदु शब्द, ସେଇଭଳି ଗୋଟିଏ ମାତ୍ର ହିଁ କଟୁ କଥା, दो मित्रों के मन में ବୈମନସ୍ୟ ମାନେ ସେ ଦୁଇ ଜଣ ଯାକ ବିମୁଖ ହେଇଯାଆନ୍ତି, ମାନେ ଝଗଡ଼ା ହେଇଯାଏ, उत्पन्न कर देता है। ଓକେ, ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2ର ଗକୁ ଦେଖିବା। बाणभट्ट की कौन सी किताब अधूरी रह गई है? ଏବେ ଆମେ ଦେଖିଥିଲେ बाणभट्ट की किताब कादम्बरी अधूरी रह गई है। ବାଣଭଟ୍ଟ ନିଜେ ନ କରିକି ତାଙ୍କ ପୁଅ ହାତରେ ସେଟା କରେଇଥିଲେ। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2ର ଘ କ୍ୱେଶ୍ଚିନ୍କୁ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2ର ଘ, वार्तालाप की शिष्टता से हमें क्या लाभ मिलता है? ଆମେ କଥା କହିବା ସମୟରେ ଯଦି ଶିଷ୍ଟତା ମାନେ ଭଲ ମନ୍ଦ ବିଚାର କରି କଥା କହିବା, କ'ଣ ଲାଭ ମିଳିବ? वार्तालाप की शिष्टता से हमें आदर मिलता है। କ'ଣ ମିଳେ ଆମକୁ? ଆମକୁ ଆଦର ମିଳେ, ମାନେ ସମସ୍ତେ ଆମକୁ ଭଲ ପାଆନ୍ତି। ଓକେ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 2ର ୱାକୁ ଦେଖିବା। କଥନୀ और करनी में ମାନେ କହିବା, କରିବା ଆଉ କହିବା ଭିତରେ, कथनी और करनी में साम्य क्यों आवश्यकता है? କଥନୀ ମାନେ ଆମେ କହିବା ଯାହା और କରନି ଆମେ କରିବା ଯାହା, ତା ଭିତରେ ସମାନ ରହିବା ଦରକାର। କାହିଁକି ସମାନ ରହିବା ଦରକାର ବୋଲି ଏଠି କ୍ୱେଶ୍ଚନ୍ କରାଯାଇଛି। कथनी और करनी में साम्य शिष्टता के लिए आवश्यक होता है। କାହିଁକି ଆବଶ୍ୟକ? ଶିଷ୍ଟତା के लिए ଆବଶ୍ୟକ। ଗୋଟେ କଥା କହିବ ଆଉ ଗୋଟେ କାମ କରିବ, ସେମିତି ହେଲେ ସମସ୍ତେ ଆମକୁ ଖରାପ ଭାବିବେ। ତେଣୁ ଶିଷ୍ଟତା ଯଦି ରହିବ, ମାନେ ସମାନତା ଯଦି ରହିବ, ତାହେଲେ ସେଇଟା ଠିକ୍ ହେବ ଆଉ ସମସ୍ତେ ମଧ୍ୟ ଆମକୁ ଭଲ ପାଇବେ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 2ର ଚକୁ ଦେଖିବା। मनुष्य कब बंदय बनता है? वचन के अनुकूल कर्म करने से मनुष्य ବନ୍ଦୟ बनता है। ବନ୍ଦୟ ମାନେ କେତେବେଳେ ମନୁଷ୍ୟକୁ ପୂଜା କରନ୍ତି, କେତେବେଳେ ନା ଅନୁକୂଳ କର୍ମ करने से, ମାନେ ସମସ୍ତଙ୍କୁ ସୁହାଇଲା ଭଳି ବା ସମସ୍ତଙ୍କର ଭଲ ହେଲା ଭଳି ଯିଏ କାମ କରନ୍ତି ତାଙ୍କୁ ହିଁ ବନ୍ଦନା କରାଯାଏ ବା ପୂଜା କରାଯାଏ। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଦେଖିବା। निम्नलिखित प्रश्नों के उत्तर एक शब्द या एक वाक्य में दीजिए। ଆମେ ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ଗୋଟିଏ ଶବ୍ଦରେ ଦେବା କିମ୍ବା ଆମେ ଗୋଟିଏ ବାକ୍ୟରେ ମଧ୍ୟ ଦେବା। ଦେଖିବା କରେ କ'ଣ ଅଛି। भाषा भरा किसकी रक्षा होती है? भाषा भरा हमारे ज्ञान और अनुभव की रक्षा होती है। ତାପରେ ଖ, मधुर भाषण निबंध के लेखक कौन है? ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିଦେଇଥିଲି, मधुर भाषण निबंध के लेखक ଗୁଲାବ ରାୟ है। ତାପରେ ଆମେ 3ର ଗ କ୍ୱେଶ୍ଚିନ୍କୁ ଦେଖିବା। कौन मनुष्य को आदर भाजन बनाती है? वार्तालाप की शिष्टता, ମାନେ କଥା କହିବା ସମୟରେ ଟିକେ ଶାଳୀନତା ଥିବା ଦରକାର। ମନ ଇଚ୍ଛା ଗାଳିଗୁଲଜ କରିକି କହିଲା ବେଳେ ଆମେ କହିବାନି। वार्तालाप की शिष्टता मनुष्य को आदर भाजन बनाती है। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର ଘକୁ ଦେଖିବା। मधुर भाषी के लिए किसमें साम्य रखने की आवश्यकता है? ଯିଏ ମଧୁରଭାଷୀ ତାକୁ किसमें ସେ ସମାନତା ରଖିବ? ଆମେ ଏବେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ ସେଟା। मधुरभाषी के लिए कथनी और करनी में, ମାନେ ଯାହା କହୁଥିବ ସେଇଟା କରୁଥିବ, ତା ଭିତରେ ସାମ୍ୟ रखने की आवश्यकता है। ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 3ର ୱାକୁ ଦେଖିବା। किन किन का सामंजस्य मनुष्य को श्रेष्ठता के पद पर पहुंचाता है? किन किन का, କୋଉ କୋଉର, କାହାର କାହାର ସାମଞ୍ଜସ୍ୟ? मन, वाणी और कर्म का सामंजस्य मनुष्य को श्रेष्ठता के पद पर पहुंचा देता है। ତାପରେ 3ର ଚକୁ ଦେଖିବା। किन किन का योग नहीं हो सकता? କାହାର କାହାର ଯୋଗ ହେଇପାରିବନି? हृदय की मलिनता और मधुर वचनों का योग नहीं हो सकता। ମାନେ ହୃଦୟ ଭିତରେ ମଳିନତା ଥିବ ଆଉ ଏପଟେ ମୁହଁ ଉପରେ ମିଠା ମିଠା କଥା କହୁଥିବ, ସେ ଦୁଇଟାର ଯୋଗ କେବେ ବି ହେବନି। କାହିଁକି ନା ଭିତରେ ଗୋଟିଏ କଥା, ବାହାରେ ଆଉ ଗୋଟେ କଥା ଯିଏ ବି କହିଲା ସେ ତ ସମସ୍ତଙ୍କର ମାନେ ଛି ଛାକର ହିଁ ହେବ ସିନା, ତାକୁ କେବେ କେହି ଭଲ ପାଇବେନି। ସେଇ କଥା ଏଠି କୁହାଯାଇଛି। ତାପରେ ଆମେ 6 ନମ୍ବରକୁ ଦେଖିବା। 6 ହେଇଗଲା। ତାପରେ 6କୁ ଦେଖିବା। किसकी दो बातें, 6କୁ ଦେଖିବା। किसकी दो लातें भी सहन की जाती है? କାହାର ଦୁଇଟା ଲାତକୁ ମଧ୍ୟ ଆମେ ସହିଯିବା? दुधारू गाय की दो लातें भी सहन की जाती है। କାହିଁକି ଦୁଧାରୁ ଗାୟ କି? କାହିଁକି ନା ସେ ଆମର ଉପକାର କରୁଛି, ସେ ଆମକୁ କ୍ଷୀର ଦେଉଛି। ତେଣୁ दुधारू गाय की दो लातें भी सहन की जाती है। ତ ଏ କ୍ୱେଶ୍ଚନ୍ ମାଧ୍ୟମରେ ଆମକୁ ଆମର ଲେଖକ କହିବା ପାଇଁ ଚାହୁଁଛନ୍ତି ଯେ ଯେଉଁଠି ଆମକୁ କିଛି ମାନେ ଲାଭ ମିଳୁଥିବ କିମ୍ବା ଯେଉଁଠୁ ଆମେ କିଛି ପାଉଥିବା, ସେଠି ଆମକୁ କିଛି ସାକ୍ରିଫାଇସ୍ ମାନେ ତ୍ୟାଗ ମଧ୍ୟ କରିବାକୁ ପଡ଼ିବ। ତାପରେ ଆମେ ଜକୁ ଦେଖିବା। शिष्टता क्या है? ଶିଷ୍ଟତା କ'ଣ? वाणी की मधुरता के साथ विनयपूर्ण व्यवहार ही शिष्टता है। ଓକେ, ତାପରେ ଆମେ ନ୍ୟକୁ ଦେଖିବା, ସରି, ଝକୁ ଦେଖିବା। किसकी रक्षा सज्जन का पहला कर्तव्य है? ଆକୁ ମଧ୍ୟ ଆମେ ଡିସ୍କସନ୍ କରିସାରିଲେଣି। अपने से कम स्थिति के लोगों के स्वाभिमान की रक्षा, किसकी रक्षा? स्वाभिमान की रक्षा करना सज्जन का पहला कर्तव्य है। ଓକେ, ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍ ନ୍ୟକୁ ଦେଖିବା। निजी संबंध की बातचीत में किसका अभाव न रहना चाहिए? देखिବା, निजी संबंध की बातचीत में आत्मीयता का अभाव न रहना चाहिए। ତାହେଲେ ପିଲାମାନେ, ଏଇଠି ଆମେ ଆମ ହିନ୍ଦୀ ବହିର ପ୍ରଥମ ଗଦ୍ୟ ମଧୁର ଭାଷଣର ବହିରେ ଥିବା ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଆଲୋଚନା କଲେ। ଡାଉଟ୍ ମଧ୍ୟ 100% ଆପଣଙ୍କର କ୍ଲିଅର ହେଇଯାଇଥିବ। ତେବେ ଆଜିର କ୍ଲାସ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ। ତା ସହିତ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିଯିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ମଧ୍ୟ ଜମାରୁ ଭୁଲିଯିବେନି। ତା ସହିତ ଯେହେତୁ ଛୁଟି ହେଇଗଲାଣି, ସମସ୍ତ ପ୍ରତିଟି 10th class ପିଲାଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେମିତି ସମସ୍ତେ ପଢ଼ିବେ ଆଉ ସ୍କୁଲ ଖୋଲିଲା ବେଳେ ସମସ୍ତେ 100% ଡାଉଟ୍ କ୍ଲିୟର କରିକି ପୁରା ପରଫେକ୍ଟ ହେଇଯାଇଥିବେ। କାହିଁକିନା ସ୍କୁଲ ଖୋଲିବାର ମାସେ ଖଣ୍ଡେ ପରେ ଆମର FA1 exam ଆସିଯିବ। ତେବେ କ୍ୱେଶ୍ଚିନ୍ ଆନ୍ସର୍ ତ ଏଇଠି ସରିଗଲା। ତ ଆଉ ଆର ବଳିଗଲା କ'ଣ ନା ଭାଷା ଜ୍ଞାନ ବଳିଛି। ଆମେ ପରବର୍ତ୍ତୀ ଭିଡ଼ିଓରେ ଭାଷା ଜ୍ଞାନକୁ 100% ଡାଉଟ୍ କ୍ଲିୟର କରିକି ଆଲୋଚନା କରିବା। ଧନ୍ୟବାଦ।